ଢେଙ୍କିକୋଟ:ବିଦ୍ୟାଧର ମହାକୁଡ଼ ହତ୍ୟାକାରୀକୁ ଆଜୀବନ କାରାଦଣ୍ଡ। କେନ୍ଦୁଝର ଜିଲ୍ଲା ଘଟଗାଁ ଥାନା ଢେଙ୍କିକୋଟ ଫାଣ୍ଡି ଅନ୍ତର୍ଗତ ଖଣ୍ଟଗର ପଞ୍ଚାୟତ ତଣ୍ଡିବେଡ଼ା ଗ୍ରାମର ବିଦ୍ୟାଧର ମହାକୁଡ଼ 65 ବର୍ଷକୁ ଜମିଜମା ଗଣ୍ଡଗୋଳ ଯୋଗୁଁ ଡୁମୁରିଆ ଗ୍ରାମର ପଦ୍ମଲୋଚନ ମହାକୁଡ଼ ବାଙ୍କପାଟୁଳି ହାଟ ନିକଟରେ 2018 ମସିହା ଅକ୍ଟୋବର 5 ତାରିଖରେ ଛୁରୀ ଭୁସି ହତ୍ୟା କରିଥିଲା। ଏ ସମ୍ପର୍କରେ ମୃତ ବିଦ୍ୟାଧରର ପୁଅ ଶ୍ରୀକାନ୍ତ ମହାକୁଡ଼ ଘଟଗାଁ ଥାନାରେ ଏତଲା ଦେଇଥିଲେ। ଏହି କେସ୍ରେ ହତ୍ୟାକାରୀ ପଦ୍ମଲୋଚନକୁ ଆଜୀବନ କାରାଦଣ୍ଡ ସହିତ 50,000 ଟଙ୍କାର ଜୋରିମାନା ଆଦେଶ ହୋଇଛି। ଏହି ଆଦେଶ ଦେଇଛନ୍ତି କେନ୍ଦୁଝର ଜିଲ୍ଲା ଦୌରା ଜଜ୍ ଚିତ୍ତରଞ୍ଜନ ମହାପାତ୍ର। Bureau report, KD news Odia.
ମୋ ନାଁ ଶ୍ରୀକାନ୍ତ ମହାକୁଡ଼, ଗ୍ରାମ ହେଲା ତଣ୍ଡିବେଡ଼ା, ପଞ୍ଚାୟତ ହେଲା ଖଣ୍ଟଘର। ଯେଉଁକି ମୋ ବାପା ବିଦ୍ୟାଧର ମହାକୁଡ଼କୁ ବାଙ୍କପାଟୁଳିରେ ଏକ ହତ୍ୟାକାଣ୍ଡ ଯେଉଁ ହୋଇଥିଲା, ସେ ଲୋକ ହେଉଛନ୍ତି ଡୁମରିଆ ଗ୍ରାମର ପଦ୍ମଲୋଚନ ମହାକୁଡ଼, ସେ ହତ୍ୟାକାଣ୍ଡ କରିଛନ୍ତି।
ତାକୁ ଆଜୀବନ କାରାଦଣ୍ଡ ହୋଇଛି, ଏଥିରେ ଆପଣ ଖୁସି କି?
ହଁ।
ତାକୁ ଆଉ କ'ଣ ହେଇଥିଲେ ଆପଣ ଅଧିକ ଖୁସି ହେଇଥାନ୍ତେ?
ତାକୁ ଫାଶୀ ହେଇଥିଲେ ଆମକୁ ଆଉ ଟିକେ ଖୁସି ଲାଗିଥାନ୍ତା।